ସେପଟୁ ଜଣେ ଯା, ସେପଟକୁ ଜଣେ ଯା।
ଓହୋ।
ସେପଟୁ ଜଣେ ଯା, ସେପଟକୁ ଜଣେ ଯା।
ଓହୋ।
ନାଇଁ, ନ୍ୟାୟିକ ପ୍ରକ୍ରିୟା କ'ଣ, ଯେଉଁମାନେ ପୋଲିସର ସିବିଆଇର ଆକ୍ୟୁଜଟାର ୱାରେଣ୍ଟଟା ପେଣ୍ଡିଂ ଥିଲା, ତାକୁ କମିଶନର ପୋଲିସ ତାକୁ ଆରେଷ୍ଟ କରିକିରି ସିବିଆଇକି ହ୍ୟାଣ୍ଡ ଓଭର କଲା। ସିବିଆଇ ଆଣି ତାଙ୍କର ପ୍ରଡ୍ୟୁସ୍ କଲେ ସିବିଆଇ କୋର୍ଟରେ, ଯେଉଁ କୋର୍ଟରେ ଆମର ଡିସ୍ପୋଜ ହେଇଥିଲା ରିଗାର୍ଡ଼ିଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ପ୍ରଡ୍ୟୁସ୍ କଲେ। ପ୍ରଡ୍ୟୁସ୍ କଲା ପରେ ତା ରିମାଣ୍ଡ କରି ସେ ଗଲା। ଯଦି ତାର ଫର୍ଦର ରିକ୍ୱାରମେଣ୍ଟ ପଡ଼ିବ ଫର୍ ପର୍ପଜ୍ ଅଫ୍ ଇନଭେଷ୍ଟିଗେସନ୍, ତାହେଲେ ତାକୁ ସିବିଆଇ ମଧ୍ୟ ଫର୍ଦର ରିମାଣ୍ଡରେ ନେଇପାରିବ। ଇଏ ହେଲା ପ୍ରଥମ ପ୍ରକ୍ରିୟା। ଦ୍ୱିତୀୟ ପ୍ରକ୍ରିୟା, ଯଦି ଇନଭେଷ୍ଟିଗେସନ୍ ଆପଣଙ୍କର ଚାର୍ଜସିଟ୍, ପ୍ରିଲିମିନାରୀ ଚାର୍ଜସିଟ୍ ଡିସ୍ପୋଜ ହେଇଛି 22 ବର୍ଷ ପୂର୍ବରୁ, ଯଦି ସବସିକ୍ୱେଣ୍ଟ ରିକ୍ୱାରମେଣ୍ଟ ଥିବ ତାହେଲେ ଆଉ ଆପଣଙ୍କର ଫାଇନାଲ୍ ଚାର୍ଜସିଟ୍ ସିବିଆଇ ସବମିଟ୍ କରିବ। ସିବିଆଇ ସବମିଟ୍ ଯେତେବେଳେ କରିବ ଆ ନାଁରେ ଫାଇନାଲ୍ ଚାର୍ଜସିଟ୍ ବିବନ ବିଶ୍ୱାଳ ନାଁରେ, ଆଉ ଯଦି ବି 22 ବର୍ଷ ଭିତରେ ଯଦି ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ କେଉଁମାନେ ଇନଷ୍ଟିଗେସନ୍ କରିଛନ୍ତି, ଫାଇନାନ୍ସ ଦେଇଛନ୍ତି, ସେଲ୍ଟର ଦେଇଛନ୍ତି, ତାକୁ ବିଭିନ୍ନ ଭାବରେ ସାହାଯ୍ୟ କରିଛନ୍ତି, ଏ ଆଙ୍ଗେଲ ଯଦି ଏଷ୍ଟାବ୍ଲିଶ ହେଲା, ସେଥିରେ ମଧ୍ୟ କିଛି ଲୋକ ଆରେଷ୍ଟ ହେବାର ସମ୍ଭାବନା ଅଛି ଆଉ ଫାଇନାଲ୍ ଚାର୍ଜସିଟ୍ ସେମାନେ ନାଁ ଆସିପାରେ। ସୋ ଏ ଫାଇନାଲ୍ ଚାର୍ଜସିଟ୍ ହେଲା ପରେ ଚାର୍ଜ ଫ୍ରେମ୍ ହେବ, ଚାର୍ଜ ଫ୍ରେମ୍ ହେଲା ପରେ ଟ୍ରାଏଲ୍ ଆରମ୍ଭ ହେବ। ଆଶା କରୁଛୁ ଯେ ଯାହା ପନିସମେଣ୍ଟ ହେଇଥିଲା ପଦିଆ ସାହୁ ଆଣ୍ଡ ଆନାଦର is Dhiren Mohanty ନାଁରେ, ଆକୁ ମଧ୍ୟ ସେଇ ପନିସମେଣ୍ଟ ହେବାର ଆଶା ଅଛି। ଶୁଣନ୍ତୁ, ଇଏ ସିଏ ଗୋଟେ ପାଠ, ଇଏ ଗୋଟେ ପାଠ। ସୋ ହଁ, ଇନପର୍ସନେଟିଂ କରେଇବା, ତାପରେ ତାକୁ ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ଯେଉଁମାନେ ସାହାଯ୍ୟ କରିଥିଲେ, ସେମାନେ ଏତେ ଦୂର ଯେତେବେଳେ ତାଙ୍କର ପରିବାର ଲୋକ ଲାଗିଥିଲେ ତାର ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ କରେଇ ନେବା ପାଇଁ, ସେ ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ ଉପରେ ସସ୍ପିସିୟସ୍ ଆସିଲା ବୋଲି ତାକୁ ଆପଣ ସର୍ଚ୍ଚ କରି ଧରିଲେ। So thanks to commissioner police ଯେ ଏଭଳିଆ ଲୋକଟାକୁ ଧରିଛନ୍ତି ଏତେ ବର୍ଷ ପରେ। ଆଉ ଆ ଦେହରେ କିଛି ଆଶା କରୁଛୁ କିଛି ଅଲଗା ଲୋକ ମଧ୍ୟଙ୍କର ଇନଭଲଭମେଣ୍ଟ ଆସିବ ଏଇ 22 ବର୍ଷରେ ବ୍ୟାକ୍ ଆଣ୍ଡ ବିହାଇଣ୍ଡ ଯେଉଁମାନେ ସାହାଯ୍ୟ କରିଥିଲେ, ନହେଲେ ଲୋକଟା 22 ବର୍ଷ ଧରିକି ବମ୍ବେ ଭଳିଆ ଗୋଟେ ଜାଗାରେ ସେଲ୍ଟର ନେଇ ରହିପାରିନଥାନ୍ତେ। ହଁ, ସେ ଯେଉଁମାନେ ପନିସମେଣ୍ଟ ସେ ଆକର୍ଡିଂ ଟୁ ଲ ଆପଣଙ୍କୁ 419ରେ ଇନପର୍ସନେଟିଂ ଆସିବ, 468, 471, 420 ଏଇଭଳିଆ ମଧ୍ୟ କିଛି ଡକୁମେଣ୍ଟ ଏଭିଡେନ୍ସ କରିକି ସେମାନେ ରହିଛନ୍ତି ନା, ସୋ ତାଙ୍କର ରୋଲ୍ ମଧ୍ୟ ଆସିବ। ନାଇଁ, ଯଦି ସେଇଟା ତ ଆମେ ତ ବର୍ତ୍ତମାନ ଥର ନୁହେଁ ଇଏରେ, ଯଦି ରିମାଣ୍ଡ ସିବିଆଇ ଯଦି ରିମାଣ୍ଡ କରିଦେଇଥିବେ, ଜେଲ୍ ଜୁଡ଼ିସିଆଲ କଷ୍ଟଡି ରିମାଣ୍ଡ କରିଥିବେ ତାଙ୍କର ଜୁଡ଼ିସିଆଲ କଷ୍ଟଡିକି, ବର୍ତ୍ତମାନ ଯଦି ଲାଟର ପାର୍ଟରେ ଯଦି ରିକ୍ୱାରମେଣ୍ଟ ହେବ ତାହେଲେ ତାକୁ ରିମାଣ୍ଡରେ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ୍ ନେଇପାରିବେ। ଆଉ ଥରେ ହଁ, ସେ ସେଭରାଲ ଟାଇମ୍ସ ମାନେ ନେଇପାରିକି ଇଣ୍ଟ୍ରୋଗେସନ୍ କରିପାରିବେ, କାହାକୁ ରହିଥିଲା, କେଉଁଠି ରହିଥିଲା, କେମିତି ରହିଥିଲା, କେଉଁ କେଉଁମାନେ ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ। ଏଇଟା ପ୍ରିଲିମିନାରୀ ତ ଇନଭେଷ୍ଟିଗେସନ୍ ହେଇନଥିବ, ଲାଟର ପାର୍ଟରେ ଇନଭେଷ୍ଟିଗେସନ୍ କରିକି ତାକୁ ରିମାଣ୍ଡ ନେବେ। ଆଉ।